ଆମର ଆସନ୍ତାକାଲି ଆମର ସମସ୍ତଙ୍କ ଗଞ୍ଜାମବାସୀଙ୍କର ପ୍ରିୟ ନେତା ଏବଂ ସବୁଠୁ ମୁଁ କହିବି ଦରଦୀବନ୍ଧୁ ହିସାବରେ, ପ୍ରତ୍ୟେକ ବ୍ୟକ୍ତିର ଦରଦୀବନ୍ଧୁ ହିସାବରେ ସେ ପରିଚିତ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲିକି ଆସୁଛନ୍ତି କବିସୂର୍ଯ୍ୟନଗରକୁ। ବିଶେଷ କରିକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ବିତେଇବା ପାଇଁ ସିଏ ଆସୁଛନ୍ତି। ଆଉ ସିଏ ବିଭିନ୍ନ ସମସ୍ୟା ବିଷୟରେ ବି ବୁଝିବା ପାଇଁ କହିଛନ୍ତି, ସମୟ ଦେବେ।
ଚାଷୀ କେତେ ଜମା?
ଆମେ ତ ଯାହା ରେସ୍ପନ୍ସ ପାଉଛୁ, ପାଖାପାଖି ବୋଧେ 10,000 ଚାଷୀ ଏଠି ଜମା ହେବାର ଆମେ ଆକଳନ କରୁଛୁ। ବୋଧେ ସେଭଳିଆ ଆସିବେ ଆଉ ଦେଖିବେ। ସେ ତାଙ୍କର ତ ସମସ୍ତେ ଭାରି ଖୁସି ଅଛନ୍ତି, ଯେଉଁ ଏଭଳି ବିପରୀତ ପରିସ୍ଥିତିରେ ମଧ୍ୟ ଚାଷୀମାନେ ଭାରି ଖୁସି ଅଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯିବୁ, ସେଇ କଥାଟା ପାଇଁ ସେ ଭାରି ଖୁସି ଅଛନ୍ତି ଏବଂ ଜନସାଧାରଣ ବି ଭାରି ଖୁସି। ସେଇଟା।